ଆମେ ଦେଖୁଛୁ ଭାରତବର୍ଷକୁ ବିକାଶ ଦିଗରେ ଆଗେଇ ନେବାର ଅଛି, ଠିକ କଥା, ସେଥିରେ ଦ୍ୱିମତ ହେବାର ନାହିଁ, ମୁଁ ବି ନୁହେଁ। କିନ୍ତୁ ବିସ୍ଥାପନ ବଦଳରେ ତାଙ୍କୁ ଆପଣ ଦାଣ୍ଡର ଭିକାରୀ କରିବେ, ସେ ଅଧିକାର ଆପଣଙ୍କୁ କେହି ଦେଇନାହାନ୍ତି। ଆମେ ଦେଖି ଆସିଛୁ ଭାରତବର୍ଷରେ ଆଜି ଯେତିକି ବିସ୍ଥାପନ ହଉଛି, ବିସ୍ଥାପନର ପ୍ରସ୍ତାବ ରଖାଯାଉଛି, ସେତିକି ବେଳେ କିଛି ଲୋକ, ନିଶ୍ଚିତ ଭାବରେ କିଛି ଆଗୁଆ ଲୋକ, ସମାଜ ପ୍ରତି ଯେଉଁମାନେ ସମର୍ପିତ, ସେମାନେ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତାର ଦୁଇଟି କାରଣ ହଉଛି। ଗୋଟିଏ କାରଣ ହଉଛି ଲୋକ ବିସ୍ଥାପିତ ହେବାକୁ ଚାହୁଁନାହାନ୍ତି, ନମ୍ବର 1, ଏବଂ ନମ୍ବର 2 ପରିବେଶ ପ୍ରଦୂଷଣ ଦିଗରେ। ଯଦି ଆମର ଭାରତ ଦେଶ ଯଦି ଜନମଙ୍ଗଳକାରୀ ରାଷ୍ଟ୍ର, ଆମେ ସ୍ୱାଧୀନ ରାଷ୍ଟ୍ର, ଏଇଟା ଜନମଙ୍ଗଳକାରୀ ରାଷ୍ଟ୍ର, ଏଠି ପ୍ରଶାସକ ଅଛନ୍ତି, ଏଠି ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ପାର୍ଲାମେଣ୍ଟ ଅଛି, ବିଧାନସଭା ଅଛି, ଏଇ ଲୋକମାନଙ୍କୁ ବିସ୍ଥାପିତ କଲା ପରେ ସେମାନଙ୍କୁ କାହିଁକି ନ୍ୟାୟ ମିଳୁନାହିଁ? ଏବଂ ତା ସତ୍ତ୍ୱେ ହୀରାକୁଦ ବନ୍ଧ ପରେ ପ୍ରଥମ କରି ଓଡ଼ିଶାରେ ଆପଣଙ୍କର ଥଇଥାନ ନୀତି ଲାଗୁ କରାଗଲା 1973 ମସିହାରେ। ଥଇଥାନ ନୀତି ମାନେ ଆସୁଛି, RPDSC ବୈଠକ ବସୁଛି, କିନ୍ତୁ ସେମାନଙ୍କ ସମସ୍ୟା ସମାଧାନ ହେଉନି। ତାର ସେ ଅର୍ଥଟାକୁ ଖୋଜିବାକୁ ପଡ଼ିବ, କାହିଁକି ସେ ଲୋକମାନଙ୍କ ସମସ୍ୟା ଆଜି ପର୍ଯ୍ୟନ୍ତ ରହିଯାଉଛି, ସେ ଦିଗଟାକୁ କେହି ଦେଖୁନାହାନ୍ତି। ଆମର ଇଏ ଝାରସୁଗୁଡ଼ା ଜିଲ୍ଲା ଯେତିକି ବିସ୍ଥାପନ ହେଇଛି, ମୋର ପୂର୍ବ ବକ୍ତାମାନେ କହୁଛି, ବଡ଼ ଭାଗ ଲୋକ, ଏ ଅଞ୍ଚଳର ବଡ଼ ଭାଗ ଲୋକ ବିସ୍ଥାପିତ ହେଇଛନ୍ତି ବିଭିନ୍ନ ଦିଗରେ। ଆପଣ ଯଦି ହୀରାକୁଦ ବନ୍ଧ ଠାରୁ ଆରମ୍ଭ କରିକି ଦେଖିବେ, ଆଜି ପର୍ଯ୍ୟନ୍ତ ବହୁତ ଲୋକ ବିସ୍ଥାପିତ ହେଇଛନ୍ତି। 26,501 ପରିବାର ହୀରାକୁଦ, କେବଳ ହୀରାକୁଦ ବନ୍ଧ ସରକାରୀ ଭାବରେ ସ୍ୱୀକୃତ, ମୁଁ କହୁନି, ସରକାରୀ ରେକର୍ଡ କହୁଛି, ଅନ୍ୟମାନେ କହୁଛନ୍ତି, ସରକାର ନିଜେ ସ୍ୱୀକାର କରୁଛନ୍ତି। ଏବଂ 22,000 ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କର କଥା ଆଜି ପର୍ଯ୍ୟନ୍ତ ଚିନ୍ତିତ। ଆମେ ବିକାଶ ବିରୋଧୀ ନୁହଁ, କିନ୍ତୁ ବିକାଶଟାକୁ ବିକାଶ କରିବା ପାଇଁ ଆପଣ ଯେଉଁ ବିସ୍ଥାପନ କରୁଛନ୍ତି, ସେ ବିସ୍ଥାପନ ସମସ୍ୟାଟାକୁ ଆପଣ ସଠିକ ଭାବରେ ସମାଧାନ କରିବାର ଉଚିତ। ଆପଣଙ୍କୁ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନେ କେବେ ଦରଖାସ୍ତ କରିନାହାନ୍ତି ଆପଣ ଆସନ୍ତୁ ଏଇଠି ଏହି ବିକାଶମୂଳକ ପ୍ରୋଜେକ୍ଟ କରିବେ ବୋଲି। କିନ୍ତୁ ଯେତେବେଳେ ଆପଣ ତାଙ୍କୁ ବିସ୍ଥାପିତ କରୁଛନ୍ତି, ଆପଣଙ୍କ କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଆପଣ ଠିକ ଭାବରେ ଥଇଥାନ କରିବେ, ତାଙ୍କର ସ୍ଥାନାନ୍ତରଣ ବେଳେ କୌଣସି ଅମାନବୀୟ ଦୃଷ୍ଟିଭଙ୍ଗୀ ନେବେ ନାହିଁ ଏବଂ ସେମାନଙ୍କର ଯୋଉ ଜୀବିକାଟାକୁ ଉଜାଡ଼ି ଯାଉଛନ୍ତି, ସେ ଜୀବିକାଟା ଅନ୍ତତଃ ତାକୁ କମ୍ପେନସେଟ୍ କରିବେ। ଆପଣ କମ୍ପେନସେସନର କଥା କହୁଥିଲେ, କିଏ କହୁଥିଲା 8 ଲକ୍ଷ, କିଏ 10 ଲକ୍ଷ, 12 ଲକ୍ଷ। ମୁଁ କହୁଛି ରୋଡରେ ଜଣେ ମରିଯିବ, ତାକୁ 2 ଲକ୍ଷ ଟଙ୍କା କମ୍ପେନସେସନ ଦେଇ ଦିଆହେଲା, ସେଇଟା କମ୍ପେନସେସନ? ଲାଇଫ ବଦଳରେ ତାର କମ୍ପେନସେସନ? ଗୋଟେ ଭିଟା ମାଟିର ମୋହ ରହୁଛି ଏବଂ ତାର ବଦଳରେ ଆପଣ ଯୋଉ ଜମିର କ୍ଷତିପୂରଣ ନିର୍ଦ୍ଧାରଣ କରୁଛନ୍ତି ଆଉ ତାକୁ ଦଉଛନ୍ତି, ତାକୁ କୁହାହଉଛି କ୍ଷତିପୂରଣ। ସେ କ୍ଷତିପୂରଣ ସଂଜ୍ଞା ଭିତରେ ଆସୁନାହିଁ। ଅନ୍ତତଃ ମୋର ଡିକ୍ସନାରୀରେ, ମୋର ଶବ୍ଦକୋଷରେ ସେଟା କ୍ଷତିପୂରଣର ସଂଜ୍ଞା ଭିତରେ ଆସୁନାହିଁ। ଆଜି ଯୋଉ ଆଲୋଚନା ଚକ୍ରଟା ରଖିଛନ୍ତି, ବହୁତ ଗୁଡ଼ାଏ କଥା ମୁଁ କହିଥାନ୍ତି, ସମୟର ଅଭାବ, ଅନେକ ଲୋକ ଖରାପ ଭାବିବେ, ତେଣୁ ମୁଁ ଏଟାକୁ ଅତି ସୀମିତ ଭାବରେ ମୁଁ କହୁଛି ଯେ ବିସ୍ଥାପନ ସ୍ଥିତି ଓ ସମାଧାନ। ଆପଣ ଦେଖନ୍ତୁ ବିସ୍ଥାପନ କଥା, ବିସ୍ଥାପନ ଅତ୍ୟନ୍ତ ମାନେ ମାନେ କହିବା କଥା ନୁହଁ, ଯିଏ ବିସ୍ଥାପିତ ନ ହେଇଛି ସେ ବୁଝିପାରିବ ନାହିଁ ବିସ୍ଥାପନଟା କ'ଣ। ନମ୍ବର 1, ସ୍ଥିତି ସମ୍ପର୍କରେ ମୋର ପୂର୍ବବକ୍ତା ମାନେ ଏଠି ଉପସ୍ଥାପନା କରିଯାଇଛନ୍ତି ଏବଂ ସମାଧାନ କ୍ଷେତ୍ରରେ କେବଳ ମୋର ଦୁଇଟା କଥା କହିବାକୁ ଯାଉଛି। ଗୋଟିଏ ହେଉଛି, ସରକାରୀ ସ୍ତରରେ ଯେଉଁ ପ୍ରଶାସକମାନେ ରହୁଛନ୍ତି, ଯାହା ବି ଆସୁଛି ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେଇକରି ସେଇଟାକୁ ପାଳନ କରିବା କଥା। ଦ୍ୱିତୀୟ କଥାଟା ହେଉଛି, ଯେଉଁମାନେ ବିଜ୍ଞ ଶ୍ରେଣୀର ବ୍ୟକ୍ତି, ଯେଉଁମାନେ ବିସ୍ଥାପନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଲୋକ, ସେମାନେ ଅନ୍ତତଃ ସତ୍ୟତାଟାକୁ ସାମ୍ନାକୁ ଆଣିବା କଥା।